ଠାରୁ ଇଞ୍ଜେକ୍ସନ ନେଇ ମହିଳା ଗୁରୁତର, ପୋଲିସ ପଞ୍ଝାରେ ଡାକ୍ତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସୋଲେଇବେଡ଼ା ଗ୍ରାମ ପଞ୍ଚାୟତ ରାଣୀଭୋଳ ଗ୍ରାମରେ ଗାଉଁଲି ଡାକ୍ତରଙ୍କଠାରେ ଚିକିତ୍ସିତ ହୋଇ ଜଣେ ମହିଳା ଗୁରୁତର ହୋଇ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି ହେବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ପଶ୍ଚିମବଙ୍ଗ ରାଜ୍ୟର ନଦିଆ ଜିଲ୍ଲାର ପରିତୋଷ ସରକାର ନାମକ ବ୍ୟକ୍ତି କେନ୍ଦୁଝିଆଣୀ ଶିବ ମନ୍ଦିର ନିକଟରେ ଏକ କ୍ଲିନିକରେ ଚିକିତ୍ସା ହୁଅନ୍ତି। ତେବେ ରାଣୀଭୋଳ ଗ୍ରାମର ମୁତୁଲ ହୋଙ୍କ ସ୍ତ୍ରୀ ନୁନି ହୋଙ୍କ ପେଟ ବ୍ୟଥା ହେବାରୁ ସେ ଉକ୍ତ ଡାକ୍ତରଙ୍କ ପାଖକୁ ଚିକିତ୍ସା ନିମନ୍ତେ ଯାଇଥିଲେ। ତେବେ ପରିତୋଷ ସରକାର ଏକ ଇଞ୍ଜେକ୍ସନ ଦେବା ଫଳରେ ମହିଳାଙ୍କ ଦେହ କୁଣ୍ଡାଇ ହେବା ସହ ସେ ଗୁରୁତର ହୋଇ ସଂଜ୍ଞାହୀନ ହୋଇପଡ଼ିଥିଲେ। ଫଳରେ ତାଙ୍କୁ ତୁରନ୍ତ ଏକ ଭଡ଼ା ଗାଡ଼ି ଦ୍ୱାରା ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟ ନେଇ ଚିକିତ୍ସା କରାଇଥିଲେ ଏବଂ ସେଠାରେ ଦୀର୍ଘ 2 ଘଣ୍ଟା ପରେ ମହିଳାଙ୍କ ଚେତା ଫେରିଥିଲା। ଅଧିକ ଚିକିତ୍ସା ନିମନ୍ତେ ମହିଳାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ବେଳେ ଅର୍ଥ ଅଭାବରୁ ଅଧିକ ଚିକିତ୍ସା ନିମନ୍ତେ କରଞ୍ଜିଆ ନ ନେଇପାରି ଠାକୁରମୁଣ୍ଡା ମେଡିକାଲରେ ହିଁ ମହିଳାଙ୍କ ଚିକିତ୍ସା ଜାରି ରହିଛି। ଉକ୍ତ ଘଟଣାରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳାଇ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଡାକ୍ତର ପରିତୋଷ ସରକାରଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଏଭଳି ଦାୟିତ୍ୱହୀନ ଘଟଣା ଉପରେ ପ୍ରଶାସନ ପଦକ୍ଷେପ କ'ଣ ରହିବ, ତାହା ଏବେ ଦେଖିବାକୁ ବାକି ରହିଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ।
ଆପଣଙ୍କର ପରିଚୟ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଲା ପେଲଙ୍ଗ, ସାଲାବେଡ଼ା ଜିପିର ସରପଞ୍ଚ।
କ'ଣ ହେଇଛି ମ୍ୟାଡ଼ାମ୍? ଆପଣଙ୍କ ଜିପିର ଜଣେ ମହିଳା ଆସି ମେଡ଼ିକାଲରେ ପଡ଼ିଛନ୍ତି, କ'ଣ ସେ ବିଷୟରେ ଆପଣ ଜାଣିଛନ୍ତି?
ବହୁତ ଦୁଃଖର ବିଷୟ ଆଜ୍ଞା। ମୋର ସାଲାବେଡ଼ା ଜିପିର ମୋ ନିଜ ଗାଁର ସ୍ତ୍ରୀ ଲୋକଟା, ସେ କେମିତି ସେ ବୁଲାରୀ ଡାକ୍ତର ପାଖରେ ଚିକିତ୍ସା କରେଇଲେ ତ ଏମିତି କେମିତି କ'ଣ କେମିତି ଇଞ୍ଜେକ୍ସନ୍ ଦେଲେ ଯେ ପୁରା ଇଞ୍ଜେକ୍ସନ୍ ମାରିଲା ବେଳକୁ ପୁରା ସିରିୟସ୍ ହେଇଗଲେ, ପୁରା ଅଚେତ ହେଇକି ଠାକୁରମୁଣ୍ଡା ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ତ ମୋର ଏତିକି ଅନୁରୋଧ ମୋର ଗ୍ରାମବାସୀଙ୍କୁ, ଗାଁର ଆମର ଯେଉଁ ବୁଲାରୀ ଡାକ୍ତର ଆସୁଛନ୍ତି, ସେଇଠି ନ ଚିକିତ୍ସା କରିକି ଠାକୁରମୁଣ୍ଡା ମେଡ଼ିକାଲରେ ଆସିକି ଟ୍ରିଟମେଣ୍ଟ କରନ୍ତୁ।
ତୁମ ନାମ?
ନୁନି।
ଘର?
ରାଣୀପୁର।
ଆଉ କେମିତି ହେଲା ତୁମର ଏମିତି ଅବସ୍ଥା?
ପେଟ ବଥା ହଉଥିଲା, ପେଟ ବଥା ହଉଥିଲା। ମାସେ ହେଲା ବେଳକୁ ପେଟ ବଥା ହୁଏ, ଇଞ୍ଜେକ୍ସନ୍ ନେଇଥିଲି। ଦବି ଯାଉ ବୋଲିକିରି ମୁଁ ଇଞ୍ଜେକ୍ସନ୍ ନେଲି ଆସିଲି। ଶୁକ୍ରବାର ଦିନ ଗୋଟେ ଇଞ୍ଜେକ୍ସନ୍ ନେଲି, ଭଲ ହେଲା ଟିକେ। ଆଉ ସୋମବାର ଦିନ ଆସିକିରି ଆଉ ଗୋଟେ ମେଡ଼ିସିନ ନେବି ବୋଲିକିରି କହିଥିଲି। ସେମାନେ କହିଲା, ଡାକ୍ତର କହିଲେ ଗ୍ୟାଷ୍ଟ୍ରିକ୍ ହେଇଛି, ଇଞ୍ଜେକ୍ସନ୍ ନେବି। ମୁଁ କିଛି ଖାଇନାହିଁ, ଅଳ୍ପ ଖାଇଛି, ଇଞ୍ଜେକ୍ସନ୍ ନେବି ନାହିଁ କହିଲି। ନାଇଁ, ଇଞ୍ଜେକ୍ସନ୍ରେ ଭଲ ହେବ, ତୁମେ ଡାକ୍ତର ନା ମୁଁ ଡାକ୍ତର କହିଲେ। ତାପରେ ଇଞ୍ଜେକ୍ସନ୍ ମାରିଦେଲେ। ଛୁଞ୍ଚି ତୁଲିଲା ବେଳକୁ ସିରିୟସ୍ ହେଇଗଲେ ସାଙ୍ଗେ ସାଙ୍ଗେ।
ସେ ଡାକ୍ତର ନାଁ କ'ଣ କହିପାରିବ?
ଆମେ ସେଠି ଜାଣିଛୁ ବଙ୍ଗାଳୀ ଡାକ୍ତର ବୋଲି ଜାଣିଛୁ।
ସେ କୋଉଠି ରୁହନ୍ତି?
କେନ୍ଦୁଝରରେ।
କେନ୍ଦୁଝରରେ ରୁହନ୍ତି?
ହଁ।
ତାପରେ କ'ଣ ହେଲା? କେମିତି ମେଡ଼ିକାଲ ଫେର ଆସିଲେ?
ବୋଡ଼ା କରିକି ଆଣିଲେ, ମୁଁ କିଛି ଜାଣିପାରିଲିନି। ଏମାନେ ଥିଲେ ମୋ ସହିତ।
ଆପଣଙ୍କ ପରିଚୟ?
ମୁକୁଳ ହୋ।
ଘର?
ରାଣୀଭୋଳ।
କ'ଣ କେମିତି ତୁମ ସ୍ତ୍ରୀର ଏମିତି ଦେହ ଖରାପ ହେଲା?
ତାର ପେଟ ବଥା ହଉଥିଲା। ତାପରେ ଏଇ ଆଗରେ ଫାଷ୍ଟ ଠାକୁରମୁଣ୍ଡା ଆସିଥିଲି ବ୍ୟାଙ୍କକୁ ଗଲାବେଳେ ଏଠି ରାସ୍ତାରେ ପେଟ ବଥା ହେଇଥିଲା। ତାପରେ ବଙ୍ଗାଳୀ ପାଖକୁ ଦେଖେଇଦେଲି, ସିଏ କହିଲା ଇଞ୍ଜେକ୍ସନ ମରା କରାଇବ। ଆମେ ଡାକ୍ତର, ଆମେ ଜାଣିଛୁ, ଆଉ ତୁମେ କେମିତି ଜାଣିବ? ଇଞ୍ଜେକ୍ସନରେ ଭଲ ହେଇଯିବ କହିଲା। ତାପରେ ଇଞ୍ଜେକ୍ସନ ମରାହେଲା। ଛୁଞ୍ଚି ଖୋଲିଲା ବେଳେ ଦେହ ହାତ ସବୁ କୁଣ୍ଡେଇଲା କୁଣ୍ଡେଇଲା, ଖୁଙ୍ଖୁଡ଼ି ହେଇଗଲା, ବାନ୍ତି ହେଇଗଲା। ତାପରେ ସେଇଠି ସେନ୍ସ ଲାଗିଛି।
କେମିତି ଆଣିଲ ଫେର ମେଡ଼ିକାଲକୁ?
ସେଇଠି ଦୋକାନ ବାଲାକୁ ଡାକି ଆଣିଲି ଦୌଡ଼ି କରି, ତାକୁ ସାହାଯ୍ୟ କଲା, ସିଏ ଗାଡ଼ିରେ ଫୋନ୍ କଲେ, ସେମିତି ବଡ଼ା ହେଇକରି ଆସିଲି।
ମୁଁ ଡକ୍ଟର ଗିରୀଶ ଚନ୍ଦ୍ର ଅଧିକାରୀ। କାଲି ଦିନ 2ଟା ସମୟରେ ରାଣୀଭୋଳର ନୁନି ହ ବୋଲି ଜଣେ ପେସେଣ୍ଟ, ସେ ପାଖରେ ସେ କ୍ୱାକ୍ ପାଖରେ ଗୋଟେ କେଉଁଠି ବଗାଳି କ୍ୱାକ୍ ପାଖରେ ଟ୍ରିଟମେଣ୍ଟ ହେଇଥିଲା। ତାର ପେଟ ବଥା ଜୋରେ ହେଲା। ତାପରେ ସେ ଯାଇଥିଲା ତାଙ୍କ ପାଖକୁ। ସେ ଆସିଲା, ସେଠି ଇଞ୍ଜେକ୍ସନ୍ ଗୋଟେ କ'ଣ ଦେଲା ପରେ ପୁରା ସିରିୟସ୍ ହେଲା ପେସେଣ୍ଟ। ଦେହ ହାତ ପୁରା ଫଳିଗଲା, କୁଣ୍ଡେଇଗଲା। ତାପରେ ତାର ମାନେ ଚେତାଶୂନ୍ୟ ହେଇଗଲା। ଚେତାଶୂନ୍ୟ ହେଲା ପରେ ସେ ମେଡ଼ିକାଲକୁ 2ଟା ବେଳେ ନେଇକି ଆସିଥିଲେ ତାଙ୍କ ଲୋକ, ପ୍ଲସ୍ ସେ କ୍ୱାକ୍କୁ ଧରିକି ଆସିଥିଲେ। ଆସିଲା ପରେ ଏଠି ଦେଖିଲା ବେଳକୁ ପେସେଣ୍ଟର ଅକ୍ସିଜେନ୍ ନଥିଲା, ଅକ୍ସିଜେନ୍ ସାଚୁରେସନ୍ ନଥିଲା, BP କିଛି ଜଣାପଡ଼ିଲାନି, ପଲ୍ସ କିଛି ଜଣାପଡ଼ିଲାନି। ଯାହାଫଳରେ ତାକୁ ଏଠି ପ୍ରାଥମିକ ଭାବେ ଚିକିତ୍ସା କଲୁ। ଚିକିତ୍ସା କଲା ପରେ 2ରୁ 2.5 ଘଣ୍ଟା ପରେ ତାର ସେନ୍ସ ଆସିଲା। ସେନ୍ସ ଆସିଲା ପରେ ଏବେ ପେସେଣ୍ଟ ଟିକେ ସୁସ୍ଥ ଅଛି, କିନ୍ତୁ ତାକୁ ଆମେ କାଲି ରେଫର କରିବା ପାଇଁ କହିଲୁ। ସେ ରିକ୍ୱେଷ୍ଟ କଲା ଯେ ଆମେ ଆଉ ନେଇପାରିବୁନି କୁଆଡ଼େ ବଡ଼ ଡାକ୍ତରଖାନାକୁ, ତ ଆପଣ ଏଠି ଭଲ କରୁଛନ୍ତି ମାନେ ଆମେ ଆପଣଙ୍କ ପାଖରେ ଚିକିତ୍ସା ହେବା ପାଇଁ ଯାଉଛୁ। ତାପରେ ସେ ଏଠି ଏବେ ଅଛି। ଏବେ ପେସେଣ୍ଟ ଟିକେ ସୁସ୍ଥ ଅଛି। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ଗାଁ ଲୋକମାନେ କମ୍ ସେ କମ୍ ଗାଁର ଯେଉଁ ପାଖାପାଖି କ୍ୱାକ୍ ମାନଙ୍କ ପାଖରେ ଟ୍ରିଟମେଣ୍ଟ ନ ହେଇକି ମେଡ଼ିକାଲକୁ ଆସି ଚିକିତ୍ସା କରନ୍ତୁ, ନହେଲେ ଏଇଭଳିଆ ବିପର୍ଯ୍ୟୟର ସମ୍ମୁଖୀନ ହେବେ। ମାନେ ପେସେଣ୍ଟ ଏତେ ସିରିୟସ୍ ଥିଲା ଯେ ପେସେଣ୍ଟ ପୁରା ମୃତ୍ୟୁ ମୁଖକୁ ଯାଇଥିଲା। ଭଗବାନଙ୍କ ଦୟାରୁ ଯାଉ ପ୍ରାଥମିକ ଚିକିତ୍ସା କଲା ପରେ ପେସେଣ୍ଟ ବର୍ତ୍ତମାନ ଭଲ ସୁସ୍ଥ ଅବସ୍ଥାରେ ଅଛି।